ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଲଣ୍ଡା ପଞ୍ଚାୟତର ପୋରକଣାଠାରୁ ଜୁଆଁଲୋକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନୂଆ ରାସ୍ତା ନିର୍ମାଣ ହୋଇଛି। 3 କୋଟି 62 ଲକ୍ଷ ଟଙ୍କାରେ ହୋଇଥିବା ଏହି ରାସ୍ତା ଯୋଗୁଁ 5 ଖଣ୍ଡ ଗାଁରେ ଗମନାଗମନକୁ ନେଇଥିବା ସମସ୍ୟାର ସମାଧାନ ହୋଇପାରିଛି। ସରକାରଙ୍କ ଜନହିତକର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଲୋକେ।
ରାସ୍ତାକୁ ନେଇ ଥିଲା ଦୀର୍ଘ ଦିନର ସମସ୍ୟା। ମେଡିକାଲ ହେଉ କି ସ୍କୁଲ କିମ୍ବା ବଜାର ହାଟ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ହେଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଜରିଆରେ ସବୁ ସମସ୍ୟାର ସମାଧାନ ହୋଇଛି। 3 କୋଟି 62 ଲକ୍ଷ ଟଙ୍କାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଲଣ୍ଡା ପଞ୍ଚାୟତର ପୋରକଣାଠାରୁ ଜୁଆଁଲୋକୁ ପକ୍କା ସଡ଼କ ନିର୍ମାଣ ହୋଇଛି। ଉପକୃତ ହେଉଛନ୍ତି ଆଖପାଖ 5 ଖଣ୍ଡ ଗାଁର ଲୋକେ। ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଗାଁ ଲୋକେ।
ଆମ ଅଞ୍ଚଳ ବନ୍ୟା ଅଞ୍ଚଳ, ବନ୍ୟା ସମୟରେ ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ଆଜି ଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଜି ସଫଳ ରୂପାୟନ ହେବାରୁ ଆଜି ଆମେ ନୂତନ ଆଲୋକ ଦେଖିଛୁ।
ପୋରକଣା ଠାରୁ ଜୁଆଁଲ ବଢ଼ି ସେ ପର୍ଯ୍ୟନ୍ତ ଏ ରାସ୍ତାଘାଟ କିଛି ନଥିଲା। ଲୋକେ ଯିବା ଆସିବା କରିବାକୁ ଭାରି ଅସୁବିଧା ହେଉଥିଲା। ଆଉ ଗୋଟେ ରୋଗୀ କି କୌଣସି ଗୋଟେ ବୃଦ୍ଧ ଲୋକ ଭାରି ଅସୁବିଧା ହେଉଥିଲା। ଏବେ ଯେଉଁ ରାସ୍ତା ଖଣ୍ଡ ହେଲା, ପିଚୁ ହେଇଗଲା, ଲୋକଙ୍କର ବହୁତ ଯାତାୟାତର ବହୁତ ସୁବିଧା ହେଇଗଲା।
ଧନୁଆ ନଦୀରେ ବନ୍ୟା ଆସିଲେ ଅଲଣ୍ଡା ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଥାଏ। ରାସ୍ତା ଧୋଇଯିବା ସହ ଏହାର ମରାମତିରେ ବିଳମ୍ବକୁ ନେଇ ବହୁ ଅସୁବିଧା ଭୋଗିଥାନ୍ତି ଅଞ୍ଚଳବାସୀ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା ରାସ୍ତାକୁ ନେଇଥିବା ସମସ୍ୟାର ସମାଧାନ ହୋଇଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଯାହା ଏଇଟା ହେଲା ପରେ ଇଏ ଯେଉଁ ଉପକାର ଆମେ ଆଉ କଥାରେ ଭାଷାରେ କହିହେଉନି। ଯେଉଁ ଉପକାର ଆମେ ପାଉଛୁ, କମ୍ୟୁନିକେସନ୍ ଆମର ଇଏ ଗୋଟେ ବର୍ତ୍ତମାନ ପଞ୍ଚାୟତରେ ବିଜି ରୋଡ଼ ହେଇଗଲାଣି, ଅଲଣ୍ଡା ପଞ୍ଚାୟତରେ ବିଜି ରୋଡ଼ ହେଇଗଲାଣି। ଏ କଥା ଆପଣମାନେ ଏଇଠି ଦେଖନ୍ତୁ କେତେ ବାଇକ୍ ଯିବା ଆସିବା କରୁଛି। ମୁଁ ଅଧିକା କ'ଣ କହିବି?
ପ୍ରତିଦିନ କାଫି ମାନେ ଶହ ଶହ ଗାଡ଼ି ଆଉ ଲୋକ ସେବାଟେ ଯିବା ଆସିବା କରୁଛନ୍ତି। ଏମିତି ବହୁତ ସମସ୍ୟା ଥିଲା ଲୋକଙ୍କର। ଯାଉ ଲୋକ ବି ଖୁସି ହେବା କଥା, ତାଙ୍କର ବହୁତ ଦିନର ଅସୁବିଧା ପୂରଣ ହେଇଛି।
ନୂଆ ରାସ୍ତା କେବଳ ଯେ ଗମନାଗମନରେ ସୁବିଧା ଆଣିଛି ତା ନୁହେଁ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶରେ ମଧ୍ୟ ସହାୟକ ହୋଇପାରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।